ମୁଁ ବର୍ତ୍ତମାନ ପହଞ୍ଚିଛି ନୟାପଲ୍ଲୀ ଅଞ୍ଚଳରେ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ରେନ୍ ଡ୍ୟାନ୍ସର ମଜା ନେଉଛନ୍ତି ଏ ରଙ୍ଗର ପର୍ବ ହୋଲିରେ। ଏବଂ ସିଧାସଳଖ ଚିତ୍ର, କ୍ୟାମେରାମ୍ୟାନ ସୁରେଶ ମୋ ସହିତ ଅଛନ୍ତି ଏବଂ ଷ୍ଟେଜ ଉପରେ କିଛି ସେଲିବ୍ରିଟି ମାନେ ମଧ୍ୟ ଅଛନ୍ତି, ଯୋଉମାନେ କି ଏହାର ଭରପୁର ମଜା ଉଠାଉଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏହାର ପୁରା ଚିତ୍ର, କିଭଳି ଭାବରେ ଯେ ଲୋକମାନେ ଏହାର ମଜା ନେଉଛନ୍ତି ଏବଂ ବିଶେଷ କରିକି ଯୁବପିଢି ମାନେ ଏହାର କିଭଳି ଭାବରେ ମଜା ନେଉଛନ୍ତି। ତେବେ ସବୁଠୁ ବଡ କଥା ହଉଛି ଯେ ରେନ୍ ଡ୍ୟାନ୍ସ ଯୋଉ ରହିଛି, ରେନ୍ ଡ୍ୟାନ୍ସ ସେମାନେ କେମିତି ମଜା ନେଉଛନ୍ତି ଏବଂ କିଛି ସେଲିବ୍ରିଟି ଆମ ସହିତ ଅଛନ୍ତି, ସେଲିବ୍ରିଟି ମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଏବଂ କେମିତି ଏନ୍ଜୟ କରୁଛ ଆଜି ହୋଲି?
ବହୁତ ବଢିଆ ଏନ୍ଜୟ କରୁଛି। ଆକ୍ଚୁଆଲି ହୋଲିରେ ଏଇ ଇଭେଣ୍ଟ ହେଇଛି, ବହୁତ ଲାଗୁଛି। ଆମେ ସମସ୍ତେ ଆସିଛୁ, ଅଲ୍ ଆର୍ଟିଷ୍ଟ ମାନେ ଆସିଛୁ ଏଠିକି, ବହୁତ ସାରା ଏନ୍ଜୟ କରୁଛି। ଆଉ ମୁଁ କହିବି ଦର୍ଶକମାନଙ୍କୁ, ମୋ ଦର୍ଶକମାନଙ୍କୁ ସମସ୍ତଙ୍କୁ ହାପି ହୋଲି। ବହୁତ ଏନ୍ଜୟ କରନ୍ତୁ ହାପି ହୋଲିକୁ, ଆଉ ଚାଇନା ରଙ୍ଗ କିଛି ବି ଖେଳନ୍ତୁନି। Thank you.
କେମିତି ଏନ୍ଜୟ କରୁଛନ୍ତି ଆଜି ହୋଲି?
ଆଜି ପୁରା ହୋଲିରେ ମସ୍ତ ଆମେ ଏନ୍ଜୟ କରୁଛୁ। ବହୁତ ଦିନ ସୁଟିଂ ସେଡ୍ୟୁଲ ଛୁଟି ମିଳିଛି, ତ ଏଠି ଆସିକି ଏତେ କ୍ରାଉଡରେ ବହୁତ ମଜା ଲାଗୁଛି, ଆମେ ଏନ୍ଜୟ କରୁଛୁ। ଆଣ୍ଡ ମୁଁ ଗୋଟେ କଥା କହିବାକୁ, ହାପି ହୋଲି ଟୁ you.
ଯୋଉ କରୋନା ଭାଇରସ ଏବେ ଆସିବାର ଅଛି, ସେଥିପାଇଁ ସମସ୍ତେ ସତର୍କ ଅଛନ୍ତି, ଲୋକଙ୍କୁ କଣ ମେସେଜ ଆପଣ ଦେବେ?
ହଁ, ମୁଁ ନିଶ୍ଚିତ ଭାବରେ କହିବି, ବାହାରୁ ଆସୁଥିବା ରଙ୍ଗ ବ୍ୟବହାର କରନ୍ତୁ ନାହିଁ, ଯୋଉଟା କି ଆମ ଇଣ୍ଡିଆ ମେଡ୍, ସେଇଗୁଡାକୁ ୟୁଜ କରନ୍ତୁ। ହୋଲି ଖେଳନ୍ତୁ, କିନ୍ତୁ ସେଫଲି ହୋଲି ଖେଳନ୍ତୁ। ଆମେ ଏଠି ଯୋଉ ରଙ୍ଗ ୟୁଜ କରୁଛୁ ପୁରା ହର୍ବାଲ ରଙ୍ଗ, କିନ୍ତୁ ହୋଲିକୁ ଆମେ ଭୁଲି ପାରିବୁନି, ଏନ୍ଜୟ ତ ପକ୍କା କରିବୁ।
ହୋଲିକୁ କେମିତି ଏନ୍ଜୟ କରୁଛନ୍ତି?
ବହୁତ ଭଲସେ ଏନ୍ଜୟ କରୁଛି। Special thanks to Sundaram Royal କି ଏତେ ବଢିଆ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଆମକୁ ଡାକିଛନ୍ତି। ଆମେ ଏଠି ବହୁତ ଏନ୍ଜୟ କରୁଛୁ ଆଉ ହୋଲିଟା ଆଜି ପୁରା ସ୍ପେଶାଲ ହେଇଗଲା।
ଦେଖୁଛନ୍ତି, ଏବେ ପୁରା ରେନ୍ ଡ୍ୟାନ୍ସର ମଜା ମଧ୍ୟ ଲୋକମାନେ ନେଉଛନ୍ତି। ପୁରା ଚିତ୍ର ଦେଖିବା ପାଇଁ ଚାହିଁବେ। ସବୁଠୁ ବଡ କଥା ହଉଛି ଯେ ଅର୍ଗାନାଇଜର ଅଛନ୍ତି, କେମିତି ଏଇ ବର୍ଷ ହୋଲିକୁ ରେନ୍ ଡ୍ୟାନ୍ସ ଆଉ କରୋନା ଭୟ, ଅନ୍ୟପଟେ ରେନ୍ ଡ୍ୟାନ୍ସ, କେମିତି ଲୋକ ଏତେ ଗ୍ୟାଦରିଂ କେମିତି ହେଲେ, ଲୋକଙ୍କୁ କଣ ଆୱାର କେମିତି କରାଗଲା?
ଆମର ଯେହେତୁ ଲାଷ୍ଟ ଟାଇମ୍ ବି ଆମେ ବହୁତ ସକ୍ସେସଫୁଲ ହେଇଥିଲୁ। ଲାଷ୍ଟ ଟାଇମ୍ ବି ହୋଲି ବ୍ୟାସ୍ ହେଇଥିଲା, ଯୋଉଟାକି ମେଗା ସକ୍ସେସଫୁଲ ହେଇଥିଲା। ତ ଆମେ ସବୁ ବି ଆରଥରକ ବି ବହୁତ ସିକ୍ୟୁରିଟି ସେଇଟା ନମ୍ବର ୱାନ୍ ରଖିଥିଲୁ। ଏଇଥରକ ବି ଆମେ ସବୁ permission, BMC permission, traffic permission, police permission ସହିତ ଆମେ ଆଗରୁ ଯେତିକି ବି ଲୋକ ଆସିଥିଲେ, ସେମାନେ ଏତେ ସାଟିସ୍ଫାଏ ହେଇଥିଲେ ଯେ ଆମ ଇଭେଣ୍ଟକୁ ପୁଣି ଥରେ ସକ୍ସେସଫୁଲ କଲେ। ସେ ଏମାନେ ଲୋକ ହିଁ ନିଜେ ହିଁ ଆସିଲେ, ଆମେ ତାଙ୍କୁ ସଚେତନ କରିବାକୁ ହିଁ ପଡ଼ିଲାନି। ସେମାନେ ଜାଣିଛନ୍ତି, ସେମାନେ ନିଜେ ବହୁତ ଏଜୁକେଟେଡ।
ଓକେ, ତ କିଛି ଲୋକ ପିଲାମାନେ ଆମ ସହିତ ଅଛନ୍ତି ଯୋଉମାନେ ହୋଲିକୁ ଭରପୁର ଏନ୍ଜୟ କରୁଛନ୍ତି। କେମିତି ଏନ୍ଜୟ କରୁଛ ହୋଲି?
बहुत ज्यादा एंजॉय कर रहे हैं, बहुत मजा आ रहा है। फर्स्ट टाइम ये पार्टी अटेंड कर रहे हैं, बहुत अच्छा लगा, बहुत अच्छा लग रहा है।
कैसे एंजॉय कर रहे हैं आप होली को? मैडम, आप होली को कैसे यूज कर रहे हैं? कैसे एंजॉय कर रहे हैं होली को?
बहुत मजा आ रहा है, हम लोग बहुत ज्यादा मजा कर रहे हैं। मैं 4 साल में पहली बार भुवनेश्वर में होली में रही हूँ।
कोरोना का जो वायरस है वो
कुछ नहीं, अभी कुछ नहीं, अभी कुछ नहीं।
आपको कुछ लोग डर के होली नहीं खेल रहे हैं।
वो लोग पागल है।
तो आप क्या मैसेज देना चाहेंगे?
होली तो साल में एक बार आता है, सबको खेलना चाहिए।
कोरोना का डर नहीं है आपको?
नहीं, फिलहाल नहीं है।
ଓକେ ମ୍ୟାଡାମ, କେମିତି ଏନ୍ଜୟ କରୁଛନ୍ତି ଆପଣ ହୋଲିକୁ ଏଇଠି?
ବହୁତ ଭଲ, ବହୁତ ଭଲ।
ଗୋଟେ ପଟେ ରାସ୍ତାଘାଟ ସୁନସାନ, କେହି ଘରୁ ବାହାରୁ ନାହାନ୍ତି, ଆଉ ଆପଣଙ୍କୁ କରୋନାର ଭୟ ଅଛି ନା ନାହିଁ?
ନା, ମତେ କିଛି ଭୟ ନାହିଁ।
ତ ରଙ୍ଗ ହୋଲି ଖେଳିବା ଦରକାର କି ନାହିଁ?
ଖେଳିବା ଦରକାର, ବିଲକୁଲ ବି ଦରକାର।
ତ ସୁରେଶକୁ ଦେଖିବା ପାଇଁ କହିବି କିଭଳି ଭାବରେ ଯେ ସମସ୍ତେ ଏନ୍ଜୟ କରୁଛନ୍ତି ଏଠି ହୋଲିକୁ ଏବଂ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଯେ ରେନ୍ ଡ୍ୟାନ୍ସର ମଜା ମଧ୍ୟ ନେଉଛନ୍ତି। ଏବଂ ଲୋକମାନଙ୍କ କହିବା କଥା ହଉଛି ସେମାନେ କରୋନାର କିଛି ଭୟ ନାହିଁ ଏବଂ ସେମାନେ ପୁରା ହୋଲିକୁ ସମସ୍ତେ ମିଶିକି ଏନ୍ଜୟ କରୁଛନ୍ତି। ଏବଂ ଭିତରକୁ ଯିବା ପାଇଁ ଚାହିଁବା ଏବଂ ଦେଖିବା ପାଇଁ ଚାହିଁବି ଯେ କୋଉଭଳି ଭାବରେ ସେମାନେ ଏନ୍ଜୟ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯୋଉ ହୋଲି ରହିଛି, ବର୍ଷକୁ ଥରେ ଏଇ ପର୍ବ ଆସେ ଏବଂ ୟାକୁ ସେମାନେ ମନ ଭରିକି ଏନ୍ଜୟ କରୁଛନ୍ତି। ସମସ୍ତେ ନିଜ ସାଙ୍ଗମାନଙ୍କ ସହିତ ଆସୁଛନ୍ତି, ନିଜ ଫ୍ୟାମିଲି ସହିତ ଆସୁଛନ୍ତି ଏବଂ କିଭଳି ଭାବରେ ଏମାନେ ହୋଲିକୁ ଏନ୍ଜୟ କରୁଛନ୍ତି, ଆଉ ସେମାନଙ୍କୁ ଆସି ପଚାରିକି ବୁଝିବା। ହୋଲି କେମିତି ଏନ୍ଜୟ କରୁଛ?
ହୋଲି ତ ବହୁତ ମସ୍ତି ହଉଛି, ବହୁତ ବହୁତ ବହୁତ।
ବହୁତ ଏନ୍ଜୟ ଲାଗୁଛି ଏଠି।
ଖାଲି ଏତିକି।
କରୋନାର ଭୟ ଅଛି ନା ନାହିଁ?
ବହୁତ ଭୟ ଅଛି, ଭୟ ତ ଅଛି, କିନ୍ତୁ ଦେଖିବାକୁ ପଡିବ। ଏଠି ତ ଫଗୁ ୟୁଜ ହଉଛି, ବାକି କିଛି ଏକ୍ସଟ୍ରା କେମିକାଲ କିଛି ୟୁଜ ହଉନି।
ଆଉ କିଛି ପିଲା ଅଛନ୍ତି ଯୋଉମାନେ ସିଧାସଳଖ ରେନ୍ ଡ୍ୟାନ୍ସ କରୁଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ ନେବା ପାଇଁ ଚାହିଁବା ଯେ ସେମାନେ କେମିତି ୟାକୁ ଏନ୍ଜୟ କରୁଛନ୍ତି। ମ୍ୟାଡାମ, ଆପଣ ହୋଲିକୁ କେମିତି ଏନ୍ଜୟ କରୁଛନ୍ତି?
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭୁବନେଶ୍ୱରରେ ଅଛି, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହୋଲି ଏନ୍ଜୟ କରୁଛି ଏଠି। ବହୁତ ଭଲ ଲାଗୁଛି।
कैसे एंजॉय कर रहे हैं होली को?
अच्छा लग रहा है, बहुत अच्छा लग रहा है यहाँ पे।
ଓକେ ମ୍ୟାଡାମ, ହୋଲିକୁ କେମିତି ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ ଆମେମାନେ।
ବିଶେଷ କରି କରୋନାର ଭୟ ଅଛି ନା ନାହିଁ ଆପଣଙ୍କୁ?
ଏଇଟା ଆମ କଲଚର, ଆମେ ସେଲିବ୍ରେଟ ହିଁ କରିବୁ, ଅବଭିୟସ୍।
ଓକେ, ଯୋଉଭଳି ଭାବରେ ଦେଖୁଛନ୍ତି, ଯେହେତୁ ଓଡ଼ିଶାର ଗୋଟେ କଲଚର ହଉଛି ହୋଲି ଏବଂ ହୋଲିର ପର୍ବରେ ନିଜେ ନିଜକୁ କିଭଳି ଭାବରେ ସମସ୍ତେ ନିଜକୁ ରଙ୍ଗୀନ କରିପାରିବେ ଏବଂ ଏଇ ଫଗୁର କେମିତି ହୋଲି ଖେଳିବେ ଏବଂ କିଭଳି ଭାବରେ ହର୍ବାଲ ରଙ୍ଗରେ ସେମାନେ ହୋଲି ଖେଳୁଛନ୍ତି ଏବଂ ପୁରା ହୋଲିକୁ ସେମାନେ ଭରପୁର ମଜା ଉଠାଉଛନ୍ତି ହୋଲିର ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ନୟାପଲ୍ଲୀ ଅଞ୍ଚଳରେ ଯୋଉ ରେନ୍ ଡ୍ୟାନ୍ସ ଚାଲିଛି, ଏଠି ପାଖାପାଖି 1000ରୁ ଅଧିକ ଲୋକ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଏଠି ହାଇ ସିକ୍ୟୁରିଟି ଭିତରେ ଏଠି ହୋଲି ବ୍ୟବସ୍ଥା ଚାଲିଛି ଏବଂ ଲୋକମାନେ ଏଠି ହୋଲିର ମଜା ଉଠାଉଛନ୍ତି। କ୍ୟାମେରାମ୍ୟାନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।